କୃଷିମାନଙ୍କ ସମସ୍ୟା ନେଇ ଆଜି ଭାରତ ବନ୍ଦ ପାଳନ କରୁଛନ୍ତି କୃଷକ ସଂଗଠନଗୁଡ଼ିକ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଚଳାଇଥିବା ଆନ୍ଦୋଳନକୁ ଆଉ ପାଦେ ଆଗକୁ ନେଇଛନ୍ତି ଚାଷୀ। ଆଗାମୀକାଲି କେନ୍ଦ୍ର ସରକାରଙ୍କ ସହ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଚାପ ପକାଇବାକୁ ଏହି ବନ୍ଦ ପାଳନ କରାଯାଉଛି। ତେବେ କଂଗ୍ରେସ ସମେତ 18ଟି ବିରୋଧୀ ଦଳ ବନ୍ଦକୁ ସମର୍ଥନ ଜଣାଇଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। 10ଟି ଟ୍ରେଡ୍ ୟୁନିୟନ ସହିତ ଅନ୍ୟାନ୍ୟ ସଂଗଠନ ମଧ୍ୟ ଚାଷୀଙ୍କ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ଏହି ଆନ୍ଦୋଳନର କିଛି ଝଲକ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MB 79ଠାରେ। ଆଜି ସକାଳୁ କଂଗ୍ରେସ ସମର୍ଥକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆମର ଚାଷୀମାନଙ୍କର ବିଭିନ୍ନ ଅସୁବିଧା କରିଛନ୍ତି ଆଉ ବିଜେପି ସରକାର ଯେଉଁ ଚାଷୀ ମାରଣ ନୀତି କରିଛନ୍ତି, ତା ଆଗେନଷ୍ଟରେ ଚାଷୀମାନ ଭାରତ ବନ୍ଦ ଡାକିଛନ୍ତି ଯେ ଏ ନିୟମକୁ ବିଜେପି ଗଭର୍ଣ୍ଣମେଣ୍ଟ ପ୍ରତ୍ୟାହାର କରନ୍ତୁ ତୁରନ୍ତ।
ଏ ଯେଉଁ ଭାରତର ଯେଉଁ ବିଜେପି ସରକାର ବର୍ତ୍ତମାନ ଯେଉଁ ଆମର ଯେ କ୍ଷମତାରେ ଅଛି, ଯେ ବିଜେପି ସରକାର ଚାଷୀମାନଙ୍କର ପାଇଁ କିଛି ସୁବିଧା କରୁନାହିଁ। ସେଥିପାଇଁ ଆମର ଯେ ଭାରତର ସମସ୍ତେ ଯେ ଜନଗଣ ସବୁ ଚାଷୀମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି ଯେ ଆମର ଚାଷୀମାନଙ୍କର ଉପକୃତ ହେଉ, ଆଉ ଯଦି ଚାଷୀମାନେ ଉପକୃତ ନ ହେବ ଏମିତି ଆନ୍ଦୋଳନ ଚଳିବ ବୋଲିକି ସମସ୍ତେ ସମ୍ମତି ଏଥିରେ ଅଛି ବୋଲିକି ଆମର ବକ୍ତବ୍ୟ।
Bureau report, Chetana media.